ନେହେରୁ ଯୁବକେନ୍ଦ୍ର ତରଫରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ବେଦବ୍ୟାସ ଗୁରୁକୁଳ କଲେଜଠାରେ ନେହେରୁ ଯୁବକେନ୍ଦ୍ର ସୁନ୍ଦରଗଡ଼ ତରଫରୁ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏଥିରେ କଲେଜ ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡାଙ୍କ ସଭାପତିତ୍ୱରେ କଲେଜ ସଭାଗୃହରେ ସଭା ଅନୁଷ୍ଠିତ ହୋଇଥିଲା ଓ ନେହେରୁ ଯୁବକେନ୍ଦ୍ର ତରଫରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିଲା। ମୁଖ୍ୟ ଅତିଥି ଭାବେ ବ୍ରାହ୍ମଣୀ ତରଙ୍ଗ ଥାନାର ଆଇଆଇସି ଶ୍ରୀଯୁକ୍ତ ଗଗନ ବିହାରୀ ନାୟକ ଯୋଗଦେଇ ସଭାକୁ ଉଦ୍ଘାଟନ କରିଥିଲେ ଓ ଥାନାର ଏଏସ୍ଆଇ ଶଶିକାନ୍ତ ଅମାତ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କଲେଜର ଅଧ୍ୟାପକ ଅଧ୍ୟାପିକା ପରମେଶ୍ୱର ଶତପଥୀ, କେଦାରନାଥ ପାଢ଼ୀ, କାଳିକିଙ୍କର ପଣ୍ଡା, ଚନ୍ଦ୍ରଧ୍ୱଜ ମାଝୀ, ଜ୍ୟୋତ୍ସ୍ନାରାଣୀ ଦାସ, ଶ୍ୟାମମାଳା ଦାସ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଛାତ୍ରଛାତ୍ରୀମାନେ ଆଇଆଇସିଙ୍କୁ ବାଜା ବଜାଇ କଲେଜ ମୁଖ୍ୟ ଗେଟ୍ ପାଖକୁ ସ୍ୱାଗତ କରିଥିଲେ। ତାପରେ ମୁଖ୍ୟ ଅତିଥି ଦୀପ ପ୍ରଜ୍ୱଳନ କରିବା ସାରିବା ପରେ ସଭା ଆରମ୍ଭ ହୋଇଥିଲା। ପ୍ରଥମେ ସଭାପତି ସମସ୍ତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ନେହେରୁ ଯୁବ କେନ୍ଦ୍ରର ଡକ୍ଟର ଅମୂଲ୍ୟ କୁମାର ଜେନା ସଡ଼କ ସୁରକ୍ଷା ଉପରେ ସମସ୍ତ ଛାତ୍ରଛାତ୍ରୀ ସଚେତନ କରାଇଥିଲେ। ମୁଖ୍ୟ ଅତିଥି ପିଲାମାନଙ୍କୁ ଟ୍ରାଫିକ୍ ନିୟମ ଉପରେ ତାଲିମ ଦେଇଥିଲେ ଓ ସମସ୍ତେ ରାଉରକେଲାର ଜନଗହଳି ଜାଗାରେ କିପରି ନିୟନ୍ତ୍ରଣ କରିବା ତାହା ଉପରେ ଅବଗତି କରାଇଥିଲେ। ଡକ୍ଟର ଜେନା ପିଲାଙ୍କୁ ଏ କାର୍ଯ୍ୟକ୍ରମ 7 ଦିନ ଧରି ଚାଲିବ ଏବଂ ସେଠାରେ ତାଲିମପ୍ରାପ୍ତ ପିଲାମାନେ ଟ୍ରାଫିକ୍ ନିୟନ୍ତ୍ରଣ କରିବେ ବୋଲି ବର୍ତ୍ତାଇଥିଲେ। ସଭାପତି ପିଲାମାନଙ୍କୁ ଟ୍ରାଫିକ୍ ନିୟମ ଉପରେ କିଛି ଦୃଷ୍ଟାନ୍ତ ଦେଇଥିଲେ। ରାଉରକେଲା ଏକ ଜନଗହଳି ଜାଗା, ତେଣୁ ପ୍ରତ୍ୟେକ ଦିନ ଯେଉଁଠି ବି ହେଲେ ଦୁର୍ଘଟଣା ହେଉଛି। ତେଣୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରି ନିୟମ ପାଳନ କରିବା ପାଇଁ ଅନ୍ୟ ଅତିଥିମାନେ ପ୍ରବର୍ତ୍ତାଇଥିଲେ। କଲେଜର 25 ଜଣ ଛାତ୍ରଛାତ୍ରୀଙ୍କୁ ନେହେରୁ ଯୁବକେନ୍ଦ୍ର ତରଫରୁ ବେନିୟନ ଓ ଟ୍ରଫି ପ୍ରଦାନ କରାଯାଇଥିଲା। ସେମାନେ ଡ୍ରେସ୍ ପିନ୍ଧି ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ କୁହାଯାଇଥିଲା। ସଭା ପରେ ଏକ ରାଲି ବେଦବ୍ୟାସ ଏରିଆ ସ୍ଲୋଗାନ ଦେଇ ବୁଲୁଥିଲେ। ରାଉରକେଲାର ବେଦବ୍ୟାସ, ପାନପୋଷ, ଉଦିତନଗର ଟ୍ରାଫିକ୍ ଗେଟ୍, ହକି ଛକରେ ଡ୍ୟୁଟି କରିବା ପାଇଁ ସ୍ଥିର କରାଯାଇଥିଲା। ଶେଷରେ ଚନ୍ଦ୍ରଧ୍ୱଜ ମାଝୀ ଧନ୍ୟବାଦ ଦେଇ ସଭା ଭଙ୍ଗ କରାଯାଇଥିଲା। କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।